ମଟର ଆଳୁ ଘୁଗୁନି ହେବ। ଏଥିପାଇଁ ଦେଖନ୍ତୁ, 250 ଗ୍ରାମ ମଟରକୁ ଗତକାଲି 29 ତାରିଖ ସନ୍ଧ୍ୟାବେଳେ ଭିଜେଇକି ରଖିଥିଲି। ଆଳୁକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଲି, ପାଣିରେ ବତୁରେଇ ଦେଲି। ଖଣ୍ଡେ ଅଦାକୁ ଏମିତି ଛେଚି ନେଲି। ପିଆଜକୁ କାଟି ନେଲି, ଗୋଟେ ଟମାଟୋକୁ କାଟି ନେଲି, ଦୁଇଟା କଞ୍ଚା ଲଙ୍କାକୁ ଏମିତି ଫାଳି କରି ଚିରି ନେଲି। ମସଲା ଆକାରରେ ମୁଁ ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ନେଇଛି: ତେଜପତ୍ର, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ, ଦେଖନ୍ତୁ ସେପଟେ ଅଛି ଅଜୁଆଣି ଅଛି, ଅନାସୀ ଫୁଲ ଅଛି, ବଡ଼ ଇଲାଇଚି, ସାନ ଇଲାଇଚି, ସେପଟେ ଗୋଟା ଧଣିଆ, ଜିରା, ସେପଟେ ଅଛି ପାନମହୁରି, ଏପଟେ ଅଛି କସ୍ତୁରୀ ମେଥି, ତେଜପତ୍ର, ଶୁଖିଲା ଲଙ୍କା, ଏମିତି ଅନେକ ଗୁଡ଼ିଏ ଜିନିଷ ମୁଁ ନେଇନେଲି। ପେଷ୍ଟ ବନେଇ ନେଲି। ଦେଖନ୍ତୁ, ଭଲ ଭାବରେ ରସୁଣକୁ ଏମିତି ବାଟି ଆଣିଲି ଶିଳରେ। କଞ୍ଚିରା ପ୍ରେସର କୁକରଟେ ଆଣିଲି। ପ୍ରଥମେ କାଟିଥିବା ଆଳୁକୁ ପ୍ରେସର କୁକର ଭିତରକୁ ନେଇନେଲି। ଗତକାଲି ସନ୍ଧ୍ୟାରୁ ଭିଜେଇ ରଖିଥିବା 250 ଗ୍ରାମ ମଟରକୁ ପ୍ରେସର କୁକର ଭିତରକୁ ନେଇନେଲି। କପ୍ ପାଣି ପ୍ରେସର କୁକର ଭିତରେ ଦେଇଦେଲି। ଗୋଟାଏ ଲୁଣ ପକେଇ ନେଲି। ଚାମଚ ଲୁଣ ପକେଇ ନେଲି। ଚାମଚ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଢାଙ୍କଣିଟିକୁ ଦେଇଦେଲି। ଅନ୍ କରିଦେଲି। କୁକରଟି ଗ୍ୟାସ୍ ଉପରେ ବସେଇଦେଲି। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆପଣଙ୍କୁ ପୁରା ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ଜବରଦସ୍ତ ସିଝି ଯାଇଛି। ଏବେ ଆସନ୍ତୁ, ମସଲା କଷି ନେଇକି ମଟର ଆଳୁ ଘୁଗୁନି ବନେଇବା। ମଟର ଆଳୁ ଘୁଗୁନି ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ମସଲା ଆମେ କଷିବା। ଆସନ୍ତୁ, ଏଥିପାଇଁ ଗ୍ୟାସ୍ ଅନ୍ କରିଦେଲି, ପ୍ୟାନ୍ଟେ ବସେଇଦେଲି। ଆକୁ ଗରମ ହେବା ପାଇଁ 2 ମିନିଟ୍ ଆମେ ଛାଡ଼ିଦେବା। ଗରମ ହେଇଯାଇଥିଲା। ମୁଁ ସିପର ସର୍ବୋତ୍ତମ ରାଇସ୍ ବ୍ରାନ୍ ରିଲାଏନ୍ସ ରିଫାଇଣ୍ଡ ଅଏଲ୍ ପାଖାପାଖି 40 ml ନେଇନେଲି। ତେଜପତ୍ର ପକେଇଦେଲି, ଶୁଖିଲା ଲଙ୍କା ପକେଇ ନେଲି, ସମସ୍ତ ଗୋଟା ମସଲା ପକେଇ ନେଲି। ଦୁଇଟା କଞ୍ଚା ଲଙ୍କା କାଟିଥିଲି, ଲମ୍ବା ଆକାରରେ ପକେଇ, ବଡ଼ ପିଆଜ କାଟିଥିଲି, ଏମିତି ଛୋଟ ଛୋଟ ଆକାରରେ ପକେଇ ନେଲି। ସବୁକୁ ଭାଜି ନେବି। ଯେତେ ପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିବି। ଏମିତି ମିଡ଼ିୟମ୍ ଆଞ୍ଚକୁ କରିଦେଇଛି ଗ୍ୟାସ୍ର ଫ୍ଲେମ୍କୁ। ମସଲାକୁ ଏମିତି ଭଲ ଭାବରେ ଫ୍ରାଏ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି ପାଖାପାଖି। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯାଇଛି। ଏବେ ଆସନ୍ତୁ, ଅଦା ଯେଉଁ କୁଟିକି ରଖିଥିଲି ପକେଇ ନେବି। କୁଟିକି ରଖିଥିବା, ବାଟିକି ରଖିଥିବା ଅଦାକୁ ଖଣ୍ଡେ ପକେଇ ନେଲି। ରସୁଣ ପେଷ୍ଟ ଗୋଟେ ଚାମଚ ନେଇନେଲି, ଭଲ ଭାବରେ ମିଶେଇ ନେଲି, ପକେଇ ନେଲି। ସିଝିଗଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇନେଲି, ଅଳ୍ପ ଟିକେ ଏଭରେଷ୍ଟର ତିଖାଲାଲ ପାଉଡର ନେଇନେଲି। ସବୁ ମସଲାକୁ ଭଲ ଭାବରେ କଷି ନେଲି। ଆସନ୍ତୁ, ଭଲ ଭାବରେ କଷି ନେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଭଲ ଭାବରେ କଷା ହେଇଯାଇଛି। ଆଉ ଗୋଟେ ମିନିଟ୍ ଏମିତି ତାକୁ ହାଲକା ହାଲକା ଟିକେ ଆମେ କଷି ନେବା। ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଲାଣି ଧୀରେ ଧୀରେ। ବହୁତ ବଢ଼ିଆ ଭାବରେ ମସଲା କଷି ଯାଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସିଝେଇକି ରଖିଥିବା ହକିନ୍ସ କଞ୍ଚିରା ପ୍ରେସର କୁକରର ଆଳୁ ମଟରକୁ ଆମେ ମସଲା ଭିତରକୁ ନେଇନେଲୁ। ସବୁକୁ ଭଲ ଭାବରେ ମିକ୍ସଅପ୍ କରେଇ ନେବା ମସଲା ସହିତ ସୁନ୍ଦର ଭାବରେ। ଦେଖନ୍ତୁ, ବହୁତ ବଢ଼ିଆ ସେଣ୍ଟ ଆସିଲାଣି। ଏସବୁ ହେଉଛି ଗୋଟା ମସଲାର କରାମତି ଆଉ ଶିଳ ବଟା ଅଦା ଆଉ ରସୁଣ। ଆଉ କିଛି ମସଲା ଦେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, କଲର୍ ପୁରା ଜବରଦସ୍ତ ଆସିଯାଇଛି। ଟେଷ୍ଟ ମଧ୍ୟ ନିଶ୍ଚିତ ଭଲ ହବ। ବାସୁଛି ଯେଡ଼େ ଜୋର, ତ ନିଶ୍ଚିତ ଭଲ ହବ। ଦୋକାନୀ କ'ଣ କରେ ନା, କେବଳ ମଟର ସିଝେଇ ଦେଇକି ପାଣିଟାକୁ ଦିଏ। ଅଳ୍ପ କିଛି ମଟର ପକେଇଥାଏ, ଗୁଡ଼ାଏ ପାଣି ପକେଇଥାଏ। ଛୋଟ ଛୋଟ, କୋଉଠି କୋଉଠି ଛୋଟ ଛୋଟ ଆଳୁ ସାଇଜରେ କଟା ହେଇଥାଏ। କିନ୍ତୁ ମୁଁ ଆଳୁ ଗୁଡ଼ାକ ଛୋଟ ନୁହେଁ କି ବଡ଼ ନୁହେଁ, ମାନେ ମିଡ଼ିୟମ ସାଇଜରେ କାଟିଛି। ଖାଇବା ପାଇଁ ମଧ୍ୟ ଟେଷ୍ଟ ଆସିବ, ଏଇଥିପାଇଁ ମୁଁ କାଟିଛି। ମୁଁ ଯେମିତି ବନେଇଲି, ଆପଣ ଏମିତିକା ରେସିପି ବନେଇବେ ମଟର ଆଳୁ ଘୁଗୁନିର, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ଦେଖଉଛି ଆପଣଙ୍କୁ, ଦେଖିଲେ ତାର ଯେଉଁ ଥିକନେସଟା ଦେଖନ୍ତୁ। ବର୍ତ୍ତମାନ ରେସିପିର ଥିକନେସଟା, ମଟର ଆଳୁ ଘୁଗୁନିର ଥିକନେସଟା ଦେଖନ୍ତୁ, ମାନେ ଜବରଦସ୍ତ ହେଇଛି। ଆପଣ ବେଶୀ ପାଣି ମାରିବେନି କି ମାନେ ମାଖା ମାଖା ବେଶୀ କରିବେନି, ତାମାନେ ମିଡ଼ିୟମ ରଖିବେ। ଯାହାଦ୍ୱାରା କ'ଣ ହେବ, ଆପଣ ପୁରୀ ଖାଇପାରିବେ, ରୁଟି ଖାଇପାରିବେ, ପରଟା ମଧ୍ୟ ଖାଇପାରିବେ। ଧୀରେ ଧୀରେ ମାନେ ଯେତେବେଳେ ଗବ ଗବ ହେଇକି ଫୁଟିଯିବ ମଟର ଆଳୁ ଘୁଗୁନି, ତା କଲର୍ ଅଟୋମେଟିକ୍ ତା ଦେହରୁ ବାହାରିବ। ଦେଖନ୍ତୁ, ଗୋଟେ ସୁନ୍ଦର କଲରର ଆସ୍ତରଣ ପୁରା ଜମାଟ ବାନ୍ଧି ଆସିଲାଣି ଚାରିପାଖେ, ଫ୍ରାଇଂ ପ୍ୟାନ୍ର ଚାରି ପାଖରେ ଦେଖୁନାହାନ୍ତି। ମଟର ଆଳୁ ଘୁଗୁନି ବର୍ତ୍ତମାନ ହେଇଗଲା। ଏବେ ଆସନ୍ତୁ, ଗ୍ୟାସଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲେ।
ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଗଲା, ଆସିଗଲା, ଆସିଗଲା ଜବରଦସ୍ତ ରେସିପି ଟେଷ୍ଟ ଚ୍ୟାଲେଞ୍ଜ। ଆଜି ମୁଁ ଭେଟିଦେଲି ଡିସେମ୍ବର 30, 2025 ମସିହା ମଙ୍ଗଳବାର, ମଟର ଆଳୁ ଘୁଗୁନି ଟେଷ୍ଟ ଚ୍ୟାଲେଞ୍ଜ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।